ଆମର ସରକାର କହୁଛନ୍ ଯେ LI point ମାନେ ସବୁ ରେଡ଼ି କରିଦେମା ଏବଂ ନଳକୁଆଁ ମାନେ ସବୁ ସାଜିଦେମା, ଜଳନିଧି ଯୋଜନା ମାନେ ସବୁ କରିଦେମା।
ହୁଁ ହୁଁ
ତୁମେ କେନେ ଶୋଇଥିଲ? ଜୁନ୍ 15 ତାରିଖରୁ କାହିଁ କରିଥିତ ଯଦି ଏତେ ତୁମର ମନ ଥିଲା? ଆର୍ ଇଆଡ଼େ ଧାନ ନିସିରିବାକେ ଆଇଲାନ, ନାଇଁ ବୁନି ପଲା ଖାରିରେ ପଲା ରହିଯାଇଛେ, ଆର୍ ଇଆଡ଼େ ଫାଟିକିରି ଆଁ କରୁଛେ। ଇ ଅବସ୍ଥାରେ ଆର୍ ନାଇଁ ହେଇପାରେ ସାର୍। ସୁବର୍ଣ୍ଣପୁର ଜିଲ୍ଲା ପୁରା ଭାବେ ମରୁଡ଼ି କି ନାଇଁ ସାର୍?
ଜିଲ୍ଲାରେ ପୁରା
ତୋର ବି ଯେନ୍ 8 ଏକର କରିଛୁ, ତୋର ବି 8 ଏକର ଯେନ୍ କରିଛୁ, ଆର୍ ଫାଟିକିରି ଅଛି କି ନାଇଁ?
କଳାପଦର ପଞ୍ଚାୟତର, ହଁ। ପୁରା ଯେ।
ସୁବର୍ଣ୍ଣପୁର ଜିଲ୍ଲାରେ ଅନିୟମିତ ଓ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ମହଲରେ ଏବେ ଭାଳେଣି ପଡ଼ିଛି, ଯାହାକି ଚଳିତ ବର୍ଷ ଏଯାଏଁ ଆବଶ୍ୟକତାଠାରୁ ପ୍ରାୟ 24% କମ୍ ବର୍ଷା ହୋଇଛି। ଫଳରେ ଖରିଫ ଋତୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସେପଟେ ବିହନ ଓ ସାର ଅଭାବରେ ଚାଷୀ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା। ପରେ କାଦୁଅ ସାର ଓ ଦୁଇ ବୁଲିଆ ୟୁରିଆ ସାର ପାଇଁ ଚାଷୀକୂଳ ବେଶ୍ ହଇରାଣ ହୋଇଛି। ଆଉ ଏବେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାରୋଟି ବ୍ଲକରେ ମରୁଡ଼ି ପରିସ୍ଥିତି ଉପୁଜିଛି। ବିଶେଷ କରି ଅଣଜଳସେଚିତ ସଦର ସୋନପୁର, ବୀରମହାରାଜପୁର, ତରଭା ଓ ଉଲୁଣ୍ଡା ଅଞ୍ଚଳର ଧାନ ଚାଷ ଅନେକାଂଶରେ କ୍ଷତିଗ୍ରସ୍ତ ହୋଇଛି। ଏପରିକି ବାହାଲ କିସମ ଜମିକୁ ବାଦ୍ ଦେଲେ ବେର୍ନା, ଆଟ ଓ ମାଳ କିସମର ଜମି ମରୁଡ଼ିର ସମ୍ମୁଖୀନ ହୋଇଛି। ସେପଟେ ଚାଷୀମାନେ କରିଥିବା ଶୀଘ୍ର ଅମଳ କିସମର ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆଟ ଓ ମାଳ ଆଦି କିସମ ଜମିର ଧାନ ଚାଷ ବର୍ଷା ଅଭାବରୁ ବିହୁଡ଼ି ପାରିନାହିଁ। ସେହିପରି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଅନେକ ଜାଗାରେ ଧାନ ଅବିହୁଡ଼ା ହୋଇଥିବା ବେଳେ ଚାଷୀ ଆଉ ରାସାୟନିକ ସାର ବି ଦେଇନାହିଁ। ତେବେ ବିଭିନ୍ନ ଜଳ ଉତ୍ସରୁ ଚାଷୀମାନେ ନିଜ ପ୍ରୟାସରେ ପାଣି ମଡ଼ାଇ କିଛି ଜାଗାରେ ଧାନ ଗଛ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ହେଲେ ହୀରାକୁଦ ଜଳସେଚିତ ଅଞ୍ଚଳ ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ ଚାଷ ଉତ୍ସାହଜନକ ହୋଇଛି। କିନ୍ତୁ ବାକି ଚାରୋଟି ବ୍ଲକରେ ଚାଷୀ ବାହାଲ ଜମିକୁ ବାଦ୍ ଦେଲେ ଆଉ ଦା ଧରି ବିଲକୁ ଯାଇପାରିବେନି ବୋଲି ଜଣାପଡ଼ୁଛି। ତେଣୁ ଚାଷୀଙ୍କର ହିତ ଦୃଷ୍ଟିରୁ ରାଜ୍ୟ ସରକାର ଏବେଠୁ ଚାରୋଟି ବ୍ଲକରେ ମରୁଡ଼ି ଘୋଷଣା କରିବାକୁ ଦାବି ହେଉଛି।
ଧାନ ଆମେ ଯଦି ଚାଷୀ ଆକାରରେ ମୁଇଁ ଯଦି ନିରପେକ୍ଷ କହିବି ବୋଇଲେ ଧାନ ଆର୍ ହେବାର୍ ପୋଜିସନ୍ରେ ନାଇଁନ। କାହିଁତିର୍ ଲାଗି ଜୁନ୍ ଗଲା, ଜୁଲାଇ ଗଲା, ଏଇଟା ଅଗଷ୍ଟ ଆଇଲାନ। ଅଗଷ୍ଟ 15ରେ ଏଇଟା ଜନ୍ମାଷ୍ଟମୀ ଆସିଗଲାନ ସାର୍। ଏଇଟା ଗର୍ଭନୀ ସମୟା ହେଇଗଲାନ। ଝିକି ଖାଡ଼ି ମାନେ ଦେଇଦେଲାନ ଧାନ ମାନେ, ଯେନ୍ଟା ବିନକା ବ୍ଲକରେ ଯେନ୍ଟା କେନାଲ ପାଏନ୍। ବୀର ମହାରାଜପୁର, ତରଭା, ସୋନପୁର ଆର୍ ଉଲୁଣ୍ଡା ବ୍ଲକର ଅବସ୍ଥା ଶୋଚନୀୟ। ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଏଇଟା ମରୁଡ଼ି ହେଲା ବୋଲି ଆପଣ କ୍ଲିଅର ଭାବେ ଆର୍ ସନ୍ଦେହ ନାଇଁ କରୁନ୍, ଘୋଷଣା ସରକାର କରବାର୍ କଥା। ସରକାର ଆର୍ ଇଛେନ୍ ଯେନ୍ଟା କହୁଛନ୍, ଆମର ସରକାର କହୁଛନ୍ ଯେ LI point ମାନେ ସବୁ ରେଡ଼ି କରିଦେମା ଏବଂ ନଳକୁଆଁ ମାନେ ସବୁ ସାଜିଦେମା, ଜଳନିଧି ଯୋଜନା ମାନେ ସବୁ କରିଦେମା।
ହୁଁ ହୁଁ
ତୁମେ କେନେ ଶୋଇଥିଲ? ଜୁନ୍ 15 ତାରିଖରୁ କାହିଁ କରିଥିତ ଯଦି ଏତେ ତୁମର ମନ ଥିଲା? ଆର୍ ଇଆଡ଼େ ଧାନ ନିସିରିବାକେ ଆଇଲାନ, ନାଇଁ ବୁନି ପଲା ଖାରିରେ ପଲା ରହିଯାଇଛେ, ଆର୍ ଇଆଡ଼େ ଫାଟିକିରି ଆଁ କରୁଛେ। ଇ ଅବସ୍ଥାରେ ଆର୍ ନାଇଁ ହେଇପାରେ ସାର୍। ସୁବର୍ଣ୍ଣପୁର ଜିଲ୍ଲା ପୁରା ଭାବେ ମରୁଡ଼ି କି ନାଇଁ ସାର୍?
ଜିଲ୍ଲାରେ ପୁରା
ତୋର ବି ଯେନ୍ 8 ଏକର କରିଛୁ, ତୋର ବି 8 ଏକର ଯେନ୍ କରିଛୁ, ଆର୍ ଫାଟିକିରି ଅଛି କି ନାଇଁ?
କଳାପଦର ପଞ୍ଚାୟତର, ହଁ। ପୁରା ଯେ ମୋର ତ ପହ୍ଲା ରହିଗଲା ଦେଖୁଛ।
ବିନକା ବ୍ଲକର ଲାଷ୍ଟ ମୂଳ ତକ ଭଲ ଚାଷ ହେଇଛେ, ଏଥିରେ କୌଣସି ଅତ୍ୟୁକ୍ତି ନୁହେଁ। ଆର୍ ବାକି ସବୁ ଆର ଯାହା ବ୍ଲକ ରହିଲା, ଏଇଟା ମରୁଡ଼ି ହେଲାନ ସାର୍। ବୁନି ଦେଇଥିବ ଖଡି, ନାଇଁ ହେଇପାରେ ମରୁଡ଼ି, ନାଇଁ କରବ ଅଛରା, ଛୁଛା ଜଗରା କେଚରା। ଇ କଥାଟା ସତକି ମିଛ ଯେ ନବୀନ ପଟ୍ଟନାୟକକୁ ପଚରା। ସେ ଯଦି ଚାଷୀ ଜାନବାର କଥା ଯେ ସେ ଅକ୍ଟୋବର ମାସକେ ଆର୍ ଧାନ ନାଇଁ ତା ନିସରି ଯାଏସି।
ହୁଁ।
120 ଦିନିଆ ଧାନ ଇ ଯେନ୍ ପାରିଜାତକ ଲଲାଟ ଇ ମାନେ ଏଇଟା
କନକ ଗୋଟେ।
ହଁ ନାଇଁ କନକ ବଡ଼ଟା ଇଟା ମାନେ ଛୋଟ ଛୋଟ ଧାନ ମାନେ 80 ଦିନିଆରୁ 120 ଦିନିଆ ଧାନ ମାନେ ସାର୍ ନିସିରି ଆଇଲାନ।
ହୁଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।